ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ବଜାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୌର ପରିଷଦକୁ ଏକ ନମ୍ବର କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି ପୌର ପରିଷଦ ନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟେଲଙ୍କ ନିର୍ଦ୍ଦେଶ କ୍ରମେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ସ୍ୱଚ୍ଛ ବଜାର କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସମସ୍ତ ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ, ସମସ୍ତ ସ୍ୱଚ୍ଛ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ବଜାର, ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନଙ୍କୁ ସେମାନଙ୍କର ଦୋକାନ ତଥା ବ୍ୟବସାୟୀ ପ୍ରତିଷ୍ଠାନ ସମ୍ମୁଖରେ ଅଳିଆ ଆବର୍ଜନା ନ ପକାଇବାକୁ ଅନୁରୋଧ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇଥିଲେ। ଏଥିରେ ପୌର ପରିଷଦର sanitary expert, sanitary officer, health officer ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି।
Sanitary expert, ବାଲେଶ୍ୱର municipality. ଆମେ ସ୍ୱଚ୍ଛ ବଜାର କ୍ୟାମ୍ପେନ୍ ଏଥିପାଇଁ କରୁଛୁ, ଲୋକଙ୍କୁ ସଚେତନ ଆମେ କରିବା ପାଇଁ ଚାହୁଁଛୁ କି ଏଣେ ତେଣେ ଅଳିଆ ନ ପକେଇକି ଆମର ଯେଉଁ ମ୍ୟୁନିସିପାଲିଟିର ଗାଡ଼ି ଆସୁଛି କିମ୍ବା ମ୍ୟୁନିସିପାଲିଟିର ଯେଉଁ ପର୍ଟିକୁଲାର ଆମେ କିଛି ଜାଗା କରୁଛୁ, ଯେଉଁଠୁ ଆମେ ତାକୁ ଲିଫ୍ଟ କରୁଛୁ, ସେଇଟାକୁ ବି ଆମେ ମାନେ ବନ୍ଦ କରିକି ଆମେ ଫୋକସ୍ କରୁଛୁ ଆମର ଯେଉଁ ବିଓଭି ମା ମାନେ ଚଲାଉଛନ୍ତି ଗାଡ଼ି, ସେଇଥିରେ ସେମାନେ ଡମ୍ପ କରନ୍ତୁ, ସୋ that ଆମର ରାସ୍ତାଘାଟ ଯିଏ ବି କେହି ବି ବାହାରୁ ଆସି ଦେଖିବେ ତ ବାଲେଶ୍ୱରକୁ ସ୍ୱଚ୍ଛ ନିର୍ମଳ ପାଇବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସେଇ ଗୋଟିଏ। ସେଥିପାଇଁ ଆମେ ଆମର SHG ମାଆମାନଙ୍କୁ କହିକିରି ଆମେ ତାଙ୍କ ସାଙ୍ଗରେ ସ୍ୱଚ୍ଛ ବଜାର କ୍ୟାମ୍ପେନ୍ ବାଲେଶ୍ୱର ସମସ୍ତ ବଜାରକୁ ଆମେ କଭର କରୁଛୁ।
ମୁଁ ସସ୍ମିତା ବେହେରା, ସ୍ୱଚ୍ଛ ସୁପରଭାଇଜର, ବାଲେଶ୍ୱର ମ୍ୟୁନିସିପାଲିଟିରୁ। ସ୍ୱଚ୍ଛ ବଜାର କାର୍ଯ୍ୟକ୍ରମ ଆମର ଆଜି ଅନୁଷ୍ଠିତ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ, ଯାହାଦ୍ୱାରା ଆମେ ସମସ୍ତେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଆଉ ସ୍ୱଚ୍ଛ ସୁପରଭାଇଜର ମାନେ ମିଳିତ ଭାବରେ ଏକାକି ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ କାର୍ଯ୍ୟ କରୁଅଛୁ, ଯାହାଦ୍ୱାରା ବାଲେଶ୍ୱରରେ ଆୱାରନେସ୍ ବଢ଼େଇ ବାଲେଶ୍ୱରକୁ କିପରି ସ୍ୱଚ୍ଛ ରଖିବୁ, ନିର୍ମଳ ରଖିବୁ, ବାଲେଶ୍ୱରକୁ ପରିଷ୍କୃତ କରି, ସେଥିପାଇଁ ଆମେ ଆଜି କାର୍ଯ୍ୟ ଆରମ୍ଭ କରୁଛୁ। ଆମେ ଗଲୁଣି ବାଲେଶ୍ୱର, ଆମେ ଷ୍ଟେସନ ଛକ କରିଛୁ, ମତିଗଞ୍ଜ ସିନେମା ଛକ କରିଛୁ, ଆମେ ଯେଉଁ ଆମର FM college road କରିଛୁ। ଆମେ ଲୋକମାନଙ୍କୁ ଏହା ବୁଝାଉଛୁ ଯେ ରାସ୍ତାରେ ଆଉ ଜରି କାଗଜ ଏଗୁଡ଼ା ସବୁ ପକାନ୍ତୁ ନାହିଁ, ଯାହାଦ୍ୱାରା ଆମର ବାଲେଶ୍ୱର ମାନେ ଅପରିଷ୍କାର ହେଉଛି। ଆମର ସମସ୍ତ ମାନେ ସୁବିଧା ସୁଯୋଗ ବାଲେଶ୍ୱର ମ୍ୟୁନିସିପାଲିଟି ଯୋଗାଇ ଦେଇଛି, ଯାହାଦ୍ୱାରା ଆମେ ସବୁବେଳେ ପରିଷ୍କୃତ ରହିବା ଉଚିତ। ବାଲେଶ୍ୱରର ଆମର ବିଓବି ଗାଡ଼ି ଦ୍ୱାରା ସବୁ ଅଳିଆ ଆମର ପ୍ଲାଣ୍ଟକୁ ଯାଉଅଛି, କିନ୍ତୁ ଲୋକମାନେ ଏବେ ବି ଲୋକମାନେ ଅଛନ୍ତି ଯେଉଁମାନେ ଜାଣିଶୁଣି ମଧ୍ୟ ବାହାରେ ଅସନା ପକାଉଛନ୍ତି। ତ ଆମର ପ୍ରମୁଖ ଲକ୍ଷ୍ୟ ରହୁଛି ଯେ ଯେପରି ଆମର ରାସ୍ତା କଡ଼ରେ କି ରାସ୍ତା ଆଗରେ ଆଉ ଅଳିଆ ଅସନା ବା ଜରି କୌଣସି କାଗଜପତ୍ର କିଛି ପଡ଼ିବ ନାହିଁ, ତା ବିଶେଷ ଭୂମିକା ଏଟାର।
ମୀନାକ୍ଷୀ ପଣ୍ଡା କହୁଛି, ବାଲେଶ୍ୱର ମ୍ୟୁନିସିପାଲିଟିର ସ୍ୱଚ୍ଛ ସୁପରଭାଇଜର ଭାବରେ ଆମେ କାର୍ଯ୍ୟ କରୁଛୁ। ଆଜିକି ଆମେ ଦୀର୍ଘ 10 ଦିନ ଧରି ଆମେ ବାଲେଶ୍ୱର ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ସେ ପ୍ରୋଗ୍ରାମ ହେଉଛି ସ୍ୱଚ୍ଛ ବଜାର। ମାର୍କେଟ ସାରା ଆମେ ବୁଲି ବୁଲି ସମସ୍ତ ଦୋକାନୀମାନଙ୍କୁ ଏବଂ ରାସ୍ତା ସାଇଡ଼୍ରେ ଯେଉଁ ଉଠା ଦୋକାନୀମାନେ ବି ରହିଛନ୍ତି, ସେମାନଙ୍କୁ ବି ବୁଝାଉଛୁ, ରାସ୍ତା ସାଇଡ଼୍ରେ ବି ଅଳିଆ ପକାନ୍ତୁନି କି ଆପଣଙ୍କ ଦୋକାନ ସାମ୍ନାରେ ବି ଅଳିଆ ପକାନ୍ତୁନି। ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ବିଓବି ଚାଲୁଛି, ସେଇ ବିଓବି ଗାଡ଼ିକି ଦିଅନ୍ତୁ। ସେ ବିଓବି ନେଇକି ଆମର ପ୍ଲାଣ୍ଟରେ ପକାଇବ। ଆପଣ ଏଇ ଯେ ପକାଇବା ସକାଶେ ଆମକୁ ଅପରିଷ୍କାର ଦେଖାହେଉଛି। ଆମେ ଚାହୁଁଛୁ ଆମ ବାଲେଶ୍ୱର କେମିତି ଏକ ନମ୍ବର ହେବ ସ୍ୱଚ୍ଛତା ଉପରେ। ସେଥିପାଇଁ ଆମେ ସ୍ୱଚ୍ଛ ସାଥୀ ଏବଂ ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ମିଶିକି ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।